ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରଶ୍ନାବଳୀ ଡିସ୍କସ୍ କରିବା। ପୂର୍ବରୁ ଆମେ 1ରୁ 6 ଯାଏଁ ଡିସ୍କସ୍ କରିଥିଲେ। ତାହେଲେ ଆଜି ଆମେ କ୍ୱେଶ୍ଚନ ନମ୍ବର 7 ଆଉ 8 ଡିସ୍କସ୍ କରିବା। ଆଉ ଯୋଉ ଜୀବବିଜ୍ଞାନର ଯୋଉ ଚାପ୍ଟର ରହୁଛି, ଯେତେ ବି ଚାପ୍ଟର ରହିଛି, ତାର ପ୍ରଶ୍ନାବଳୀ ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଯାହା ବି ଦରକାର ଯୋଉ ଚାପ୍ଟର ଜୀବବିଜ୍ଞାନର ପ୍ରତ୍ୟେକ ଚାପ୍ଟର ଆମର ଅପଲୋଡ ହେଇଛି ଗୋଟେ ଗୋଟେ କରିକି। ତାହେଲେ ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ରହିଲା କ୍ୱେଶ୍ଚନ 7 ନମ୍ବର କ୍ୱେଶ୍ଚନ ରହିଛି ଆଉ 8 ନମ୍ବର। ତାହେଲେ 7 ନମ୍ବରରେ କ୍ୱେଶ୍ଚନ ରହିଛି, ସଂକ୍ଷେପରେ ଉତ୍ତର ଦିଅ। 7 ନମ୍ବର କରେ କ୍ୱେଶ୍ଚନ ରହିଛି, ସିନାପ୍ସ କହିଲେ କଣ ବୁଝ? 7 ନମ୍ବର କରେ କ୍ୱେଶ୍ଚନ ରହିଛି କଣ? ସିନାପ୍ସ କହିଲେ କଣ ବୁଝ? ଆନ୍ସର ହେବ, ଗୋଟିଏ ସ୍ନାୟୁକୋଷର ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସ୍ଥାନକୁ ସିନାପ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଘରେ ରହିଛି, ଭାସୋପ୍ରେସିନ ର କାର୍ଯ୍ୟ କଣ? ଭାସୋପ୍ରେସିନ ର କାର୍ଯ୍ୟ ଲେଖ। ତାହେଲେ ଭାସୋପ୍ରେସିନ ର କାର୍ଯ୍ୟ ହେବ, ଭାସୋପ୍ରେସିନ ର ପ୍ରଭାବରୁ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ ହୁଏ। ସେଥିପାଇଁ ଏହି ହରମୋନର ନାମ anti diuretic hormone. Number 2, କୌଣସି କାରଣରୁ ଏହା କମ କ୍ଷରଣ ହେଲେ ସେହି ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପରିସ୍ରା କରେ। ହେଲେ ଖର ଆନ୍ସର ଆଉ ଭାସୋପ୍ରେସିନର କାର୍ଯ୍ୟ। ତ ଦେଖିବା, ଘରେ ରହିଛି କ୍ୱେଶ୍ଚନ, ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ କେଉଁଠି ଥାଏ? ଏହାର କୋଷ ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ତାହେଲେ ଆନ୍ସର ହେବ, ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ ଅଗ୍ନାଶୟରେ ଥାଏ। ଏହାର କୋଷ ଗୁଡ଼ିକର ନାମ ଆଲଫା କୋଷ, ବିଟା କୋଷ ଓ ଡେଲ୍ଟା କୋଷ। କୋଷରୁ ଇନସୁଲିନ ଓ କୋଷରୁ ସୋମାଟୋଷ୍ଟାଟିନ କ୍ଷରିତ ହୁଏ। ନେକ୍ସଟ ପଏଣ୍ଟ ଲେଖା ହବ ବିଟ୍ ନମ୍ବର 2 ଦେଇକି, ଆଲଫା କୋଷରୁ ଗ୍ଲୁକାଗନ, ବିଟା କୋଷରୁ ଇନସୁଲିନ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ କ୍ଷରିତ ହୁଏ। ବିଟ୍ ନମ୍ବର 3ରେ ଲେଖା ହବ, ଗ୍ଲୁକାଗନ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼େଇବାରେ ସାହାଯ୍ୟ କରେ। ଇନସୁଲିନ ରକ୍ତରେ ଗ୍ଲୁକୋଜର ପରିମାଣ ସ୍ଥିର ରଖେ। ହେଲା ଗର ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଘରେ କ୍ୱେଶ୍ଚନ ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ଦର୍ଶାଅ। ତାହେଲେ ଆନ୍ସର ହେବ, ଏଥିରୁ ହରମୋନ କ୍ଷରିତ ହୁଏ। ବହିଃସ୍ରାବୀ ଗ୍ରନ୍ଥିରେ ହେବ, ଏଥିରୁ ଏନଜାଇମ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ନମ୍ବର 2ରେ ଲେଖା ହେବ, କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। କ୍ଷରିତ ଏନଜାଇମ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ନମ୍ବର 3, ଥାଇରଏଡ, ଏଡ୍ରିନାଲ ଆଦି ଏହାର ଉଦାହରଣ। ଲାଳ ଗ୍ରନ୍ଥି, ଯକୃତ ଆଦି ବାହ୍ୟସ୍ରାବୀ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନ ସରିଯାଇଛି। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ। 8 ନମ୍ବରରେ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ରହିଛି ହରମୋନ। ତାହେଲେ ଆନ୍ସର ହେବ, ହରମୋନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ଏହା ସିଧାସଳଖ ରକ୍ତରେ ମିଶେ। ବିଭିନ୍ନ ଜୈବିକ କ୍ରିୟାରେ ଏହା କ୍ରିୟାକୁ ନିୟନ୍ତ୍ରଣ କିଏ? ହରମୋନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ଏହା ସିଧାସଳଖ ରକ୍ତରେ ମିଶେ। ବିଭିନ୍ନ ଜୈବିକ କ୍ରିୟାକୁ ଏହା ନିୟନ୍ତ୍ରଣ କରେ। ନେକ୍ସଟ କ୍ୱେଶ୍ଚନ ରହିଛି ଖ, 8 ନମ୍ବର ଖରେ ରହିଛି, ବାମନତା ଓ ଅତିକାୟତ୍ୱ। ତାହେଲେ ଆନ୍ସର ହେବ, ବାଲ୍ୟାବସ୍ଥାରେ ଗ୍ରୋଥ ହରମୋନ କମ କ୍ଷରଣ ହେଲେ ବ୍ୟକ୍ତିର ଶରୀରରେ ବାମନ ପ୍ରାୟ ହୁଏ। ଏହାକୁ ବାମନତା। ମାତ୍ର ଗ୍ରୋଥ ହରମୋନ ବାଲ୍ୟାବସ୍ଥାରେ ଅଧିକ କ୍ଷରଣ ହେଲେ ଅତ୍ୟଧିକ ବୃଦ୍ଧି ଘଟି ବ୍ୟକ୍ତି 8ରୁ 9 ଫୁଟ ଉଚ୍ଚ ହୁଅନ୍ତି, ଅତିକାୟତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଘରେ ରହିଛି ଡେଣ୍ଡ୍ରାଇଟ୍ ଓ ଆକ୍ସନ। ଆନ୍ସର ହେବ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍, ପ୍ରବର୍ଦ୍ଧକୁ ଆକ୍ସନ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କଣ ଡେଣ୍ଡ୍ରାଇଟ୍ କୁହାଯାଏ, ଓ ପ୍ରବର୍ଦ୍ଧକୁ ଆକ୍ସନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଘରେ ରହିଛି ଡାଇବେଟିସ୍ ଇନସିପିଡସ୍ ଓ ଡାଇବେଟିସ୍ ମେଲିଟସ୍ କଣ ସଂକ୍ଷିପ୍ତ ଟିପ୍ପଣୀ। ତାହେଲେ ଆନ୍ସର ହେବ, ଭାସୋପ୍ରେସିନ୍ କମ କ୍ଷରଣ ହେଲେ ବ୍ୟକ୍ତି ଦିନକୁ ପାଖାପାଖି 20 ଲିଟର ପରିସ୍ରା କରେ। ଏହାକୁ ଡାଇବେଟିସ୍ ଇନସିପିଡସ୍ କହନ୍ତି। ଅଗ୍ନାଶୟର ବିଟା କୋଷରୁ ଇନସୁଲିନ କମ କ୍ଷରଣ ହେଲେ ରକ୍ତରେ ଶର୍କରା ପରିମାଣ ବଢିଯାଏ। ଏହାକୁ ଡାଇବେଟିସ୍ ମେଲିଟସ୍ ରୋଗ କୁହାଯାଏ। ତାହେଲେ ଭିଡିଓର ଲାଷ୍ଟ କ୍ୱେଶ୍ଚନ ଦେଖିବା। ଲାଷ୍ଟ ରହିଛି ଅକ୍ସିନର କାର୍ଯ୍ୟ। ତାହେଲେ ଆନ୍ସର ହେବ, ଅକ୍ସିନ ଉଦ୍ଭିଦର ଶାଖା ଓ କାଣ୍ଡ ବୃଦ୍ଧିରେ ସହାୟକ ହୋଇଥାଏ। ଏହା ହେଉଛି କଣ? ଅକ୍ସିନର କାର୍ଯ୍ୟ। ତାହେଲେ ଭିଡିଓ କମ୍ପ୍ଲିଟ ହେଇଛି। ଭିଡିଓ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ। Thanks for watching. ପୁଣି ଦେଖା ଆଉ ଗୋଟିଏ ନୂଆ ଭିଡିଓ ସହିତ।